ପିଲେ, ଗୋଟେ ଗପ ଶୁଣିବା। ଆଜି ଗୋଟେ ବଢିଆ ମଜା ଗପଟେ ହେଲା, ବଢିଆ ସୁନ୍ଦର। ଆଗ କାଳେ ଯେମିତି ବାପା ମା ମାନେ, ଯେମିତି ଜେଜେମା ମାନେ ଗପ କହୁଥିଲେ, ସେମିତି ଆଜି ଗୋଟେ ବଢିଆ ଗପ ଶୁଣିବା। ହଉ, ଆରମ୍ଭ କରିବା। ମୌନାବତୀ ବୋଲି ଗୋଟେ ଝିଅଟିଏ ଥାଏ, ଛୋଟ ଝିଅଟିଏ, ତୁମରି ଭଳିଆ। ମୌନାବତୀ। କଣ ତା ନାଁ? ମୌନାବତୀ। ସେଥିରୁ ଦିନେ କଣ ହେଲା, ତା ମାର ଦେହ ବହୁତ ଖରାପ ହେଲା। ତା ମା ସେଥିରୁ, ସେ ତୁମରି ଭଳିଆ ହେଇଥିଲା, ତା ମା ସେଥିରୁ ଚାଲିଗଲା, ମୃତ୍ୟୁବରଣ କଲା। ସେଥିରୁ ମୌନାବତୀ ଗୋଟିଏ ଝିଅ, ସେଥିରୁ ତା ବାପା ଆଉ ସେ ଦି ଜଣ ଯାକ ଘରେ ଥାନ୍ତି। ତାପରେ ତା ବାପା ସେଥିରୁ କଣ କଲେ, କହିଲେ ଆଉ କଣ ଏଇ ବୟସରୁ ମୋ ଝିଅ ଏକୁଟିଆ କଣ କରିବି, ତେଣୁ ମୁଁ ଆଉ ଗୋଟେ ଦ୍ୱିତୀୟ ବିବାହ କରିବି। ବିବାହ କଲେ ସେ ନୂଆ ମା ଆସିଲେ ମୋ ଝିଅର ରକ୍ଷଣାବେକ୍ଷଣ କରିବ ଭାବିକିରି ସେଥିରୁ ସେ ବାହା ହେଲେ। ଆଉ ଗୋଟେ ବାହା ହେଲା ପରେ ନୂଆ ମା ଆସିଲା। ନୂଆ ମା କିନ୍ତୁ ମୌନାବତୀକୁ ଜମା ବି ଭଲ ପାଇଲାନି, ଜମା ଭଲ ପାଇଲାନି। ଘର ଗୋଟାକ ଯାକର କାମ ତାକୁ କରେଇବ, ବାସନ ମଜେଇବ, ଲୁଗା କଚେଇବ, ଘର ଓଳେଇବ, ସବୁ କରିବ ମୌନାବତୀ। ଆଉ କିନ୍ତୁ ମୌନାବତୀ ଏତେ ବଢିଆ ଝିଅ, ସେ କେବେ ବି କମ୍ପ୍ଲେନ କରେନି, ବାପାଙ୍କ ଆଗରେ କେବେ ବି କହେନି। କିନ୍ତୁ ବାପା ଯେତେବେଳେ ଦେଖନ୍ତି ଏତେ କାମ କରୁଛି, ବାପା ସେଥିରୁ ବେଳେ ବେଳେ ମାକୁ ତାଗିଦ କରିବେ। ତା ନୂଆ ମା କହିବେ, ଝିଅକୁ କଣ ଏତେ କାମ କରଉଛୁ, ଆଁ ଛୋଟ ପିଲାଟେ ସେ। ସେଥିରୁ ଝିଅ କିନ୍ତୁ କହିବ ମୌନାବତୀ, ବାପା କାହିଁ ତୁମେ ରାଗୁଛ, ମା ମତେ ବହୁତ ଭଲ ପାଆନ୍ତି, ମତେ ସେ କାମ ହିଁ ଶିଖଉଛନ୍ତି, ତେଣୁ ମୁଁ କାମ ଶିଖିଲେ ସିନା ଭବିଷ୍ୟତକୁ ସବୁ କାମ କରିବି, କାହିଁକି ତମେ ରାଗୁଛ? ବାପା ଆଉ କିଛି କହନ୍ତିନି। ତାପରେ ଧୀରେ ଧୀରେ ତାର ଦିଟା ଭଉଣୀ ହେଲେ। ସେ ନୂଆ ମା ଦୁଇଟି ଝିଅ ଜନ୍ମ ଦେଲେ, ଦିଟା ଭଉଣୀ ହେଲେ, ସିଏ ବଡ ହେଲେ। ତାପରେ ମୌନାବତୀ ବି ଆସ୍ତେ ଆସ୍ତେ ବଡ ହେଲା। ଦି ଭଉଣୀ କିନ୍ତୁ ମୌନାବତୀକୁ ଭାରି ଭଲ ପାଆନ୍ତି, ବହୁତ ଭଲ ପାଆନ୍ତି। ମା ଯଦି କଣ ମୌନାବତୀ କି କଣ ଅତ୍ୟାଚାର କରେ, ମାନେ ବାଡ଼ାଏ କି କଣ ଖରାପ ବ୍ୟବହାର ଦେଖାଏ କି ଭଲରେ ଖାଇବାକୁ ଦିଏନି, ଏ ଦି ଭଉଣୀ ସବୁବେଳେ ଅଭିଯୋଗ କରନ୍ତି, ମା କାହିଁକି ତୁ ଅପାକୁ କାହିଁକି ଏମିତି ଖରାପ ବ୍ୟବହାର ଦେଖାଉଛୁ, ଅପାକୁ କାହିଁକି ସବୁବେଳେ ବାଡ଼ଉଛୁ, ତାପରେ କାହିଁକି ସବୁବେଳେ ଚିଡି ଚିଡି ହଉଛୁ ଅପା ଉପରେ, ଅପା ଆମର ବହୁତ ଭଲ। ଆଚ୍ଛା, ତାପରେ ଦିନେ କଣ ହେଲା ନା, କିନ୍ତୁ ଇଏ ସବୁବେଳେ ନୂଆ ମା କହୁଥାଏ, ସବୁବେଳେ ନୂଆ ମା କଣ କରୁଥିବ, କହୁଥିବ ମରନ୍ତା ଇଏ ମୌନାବତୀ, ଏ କେମିତି କୁଆଡେ ପଳେଇ ଯାଆନ୍ତା, ଇଏ ମୋ ଦି ଝିଅଙ୍କର ସବୁବେଳେ କଣ୍ଟା ହେଇକିରି ରହିଲା, ଇଏ ସବୁବେଳେ ମୋ ଦି ଝିଅଙ୍କର କଣ୍ଟା ହେଇକିରି ରହିଲା। ହେଲା, ସେଥିରୁ ତାପରେ ଏ କଥା ଦି ଝିଅ ଶୁଣନ୍ତି। ଦିନେ କଣ ହେଇଛି, ବାପା ସେଥିରୁ ଦେଖିଲେ ପରିବାର ବଡ ହେଲା, ବାହାରେ କିଛି କାମ ମିଳୁନି, ଚାଷବାସରୁ ଅଣ୍ଟୁନି କିଛି ପଇସା ପତ୍ର। ବାପା ଏଥିରୁ କଣ କଲେ, କହିଲେ ମୁଁ ବାହାରକୁ ଯାଉଛି, ଗୋଟେ କୋଉ କମ୍ପାନୀରେ କାମ କରିବି, ଅଧିକା ରୋଜଗାର କଲେ ମୋର ତିନିଟା ଛୁଆ, ତାଙ୍କ ପାଇଁ ପୁଣି ପାଠପଢା ଖର୍ଚ୍ଚ, ଖାଇବା ପିଇବା ସବୁ ଖର୍ଚ୍ଚ, ଆଉ ତେଣୁ ମୁଁ ବାହାରକୁ ପଳେଇବି। ଦିନ ଠିକଣା ହେଲା, କୋଉ ଦିନ ଯିବେ ବାପା, ସବୁ ସଜଡ଼ା ସଜଡ଼ି ହେଲା। ବାପା ଗଲା ବେଳକୁ ତାଙ୍କ ସ୍ତ୍ରୀ କି କହିଦେଇ ଗଲେ, ଦେଖେ ମୌନାବତୀ କି କିଛି କହିବୁନି, ସେ ବଢିଆ ଝିଅ, ମୋ ଝିଅକୁ ଭଲରେ ରଖିବୁ, ଖାଇବାକୁ ପିଇବାକୁ ଠିକ ସମୟରେ ଦବୁ, ଏମିତି ସବୁ ବୁଝେଇକିରି ତାଙ୍କ ସ୍ତ୍ରୀ କି କହିକିରି ଗଲେ। ଯେମିତି ବାପା ପଳେଇଲେ ବିଦେଶକୁ, ତାପରେ ମାର ଆହୁରି ଅତ୍ୟାଚାର ଆରମ୍ଭ ହେଲା। ଆଉ କାହା ଉପରେ? ମୌନାବତୀ ଉପରେ ଅତ୍ୟାଚାର ଆରମ୍ଭ ହେଲା। ମୌନାବତୀ କି ଖାଇବାକୁ ପିଇବାକୁ କିଛି ଆଉ ଦେଲାନି ମା, ସବୁବେଳେ ଖଟେଇଲା, ବାଡେଇଲା। ଏଥିରୁ ମୌନାବତୀ ଏମିତି କଣ୍ଟା ହେଇଗଲା, ଆଉ ମାନେ ପୁରା ଝଡ଼ିଗଲା, ଠିକରେ ଖାଇବାକୁ ପିଇବାକୁ ପାଇଲାନି। ଏମିତି ଝଡ଼ିଗଲା ଯେତେବେଳେ, ସେଥିରୁ କଣ କରିବ, ଏଥିରୁ ତା ଦେହ ଖରାପ ହେଲା। ଆଉ ଦିନକର କଥା କଣ ହେଇଛି, ମା କଣ କରିଛନ୍ତି, ଦି ଝିଅଙ୍କୁ ନ ଜଣେଇକିରି ଗୋଟେ ବାବାଜୀ ସହିତ କଥାବାର୍ତ୍ତା କରିଛନ୍ତି। ଏଥିରୁ ଠିକ ରାତିରେ କଣ ହେଲେ, ବାବାଜୀ କି ସନ୍ଧ୍ୟା ପହର ବାବାଜୀ କି ଘରକୁ ଡାକିଲେ। ମୌନାବତୀ ସେ ଘରେ ଏମିତି ଟିକେ ଘୁମେଇ ପଡ଼ିଥିଲା, ଶୋଇ ପଡ଼ିଥିଲା। ସେ କଣ କରିଛନ୍ତି, ବାବାଜୀକି ଡାକିକିରି ସେ ଦି ଝିଅଙ୍କୁ ଅନ୍ୟ ଘରକୁ ପଠେଇଦେଲେ କଣ କାମରେ। ବାବାଜୀ ସେଥିରୁ ସେଇ ଘରେ ରହିକିରି କଣ ପୂଜା ପାଠ କଲେ। ଆଉ ପୂଜା ପାଠ କରିକିରି ଗୋଟେ ଫୁଲଟେ କଣ କଲେ ନା ମୌନାବତୀ ଉପରକୁ।
ଏମିତି ପକେଇଦେଲେ। ହେଲା, ଯେମିତି ପକେଇଦେଲେ ସେଥିରୁ ମୌନାବତୀ ସାଙ୍ଗେ ସାଙ୍ଗେ ଗୋଟେ କୁକୁର ହେଇଗଲା, ଆଉ କଳା କୁକୁରଟେ ହେଇଗଲା। ଆଉ ସେଇ ଖଟ ଉପରେ ସେ ଏମିତି ଶୋଇକିରି ରହିଲା। ଆଉ ରାତି ସେଥିରୁ ରାତିରେ ସେଥିରୁ ଯିଏ ଯାହାର ଖା ପିଆ କଲେ, ସେ ଝିଅ ଦି ଜଣ ଖାଇଲେ, ଏ ମା ସେ ତାର ଖା ପିଆ କଲେ, ବାବା ଯାଇକିରି ତାଙ୍କୁ ବିଦା ବି ଦେଇକିରି ବିଦା କରିଦେଲେ। ତାପରେ ସକାଳ ହେଲା ବେଳକୁ ଯେତେବେଳେ ଦି ଭଉଣୀ ଅପାକୁ ଖୋଜିଲେ, ଅପା ଅପା ଅପା, ସେଥିରୁ ସେ ଦେଖିଲା ବେଳକୁ ସେ ଘରେ ପଶିଲା ବେଳକୁ ଅପା ନାହିଁ, କେହି ନାହିଁ, ଗୋଟେ କୁକୁର ଶୋଇଛି। ଆଉ ଗୋଟେ କୁକୁର ଶୋଇଛି। ଆଉ ସେଥିରୁ ଆସିକିରି ମାକୁ କହିଲେ, ମା, ଅପା କାହିଁ ନାହିଁ? ଆଉ ଗୋଟେ ସେ ଖଟ ଉପରେ କଣ ଗୋଟେ କୁକୁର ଶୋଇଛି। ସେଥିରୁ ମା କହିଲେ, କିଏ ଜାଣି ସେ କୁଆଡେ ଯାଇଥିବ, ବାର ବୁଲି ଛତ୍ର ଖାଇତ କୁଆଡେ ଯାଇଥିବ, ସବୁବେଳେ ବାହାରେ ବୁଲିଲା। ଏଥିରୁ ତାପରେ କଣ ହେଇଛି ନା, କୁଆଡେ ଅପା ଗଲା ଆମର, ତୁ ଜାଣିନୁ? ନା ନା, ମୁଁ ଜାଣିନି। ଏଥିରୁ ତାପରେ କଣ ହେଇଛି, କୁଆଡେ ସେ ଯାଇଛି? ମା ଖାଲି କହିଲା, କୁଆଡେ ସେ ଯାଇଛି? ତୋର ଦି ଭଉଣୀ ବହୁତ ଖୋଜିଲେ, କେହି ପାଇଲେନି। କହିଲେ, ଏ କୁକୁରଟା କଣ ଆସିକିରି ଆମ ଘରେ ଶୋଇଛି? ନା, ତାକୁ ବାଡ଼େଇକିରି ବାହାର କରିଦିଅ। ନା ନା ନା, ଥାଉ, ସେ ଭଲ କୁକୁରଟେ, କିଛି କାମୁଡ଼ା କାମୁଡ଼ି କରୁନି କି ବୋବା ବୋବି କରୁନି, ସେ ଭାରି ସୁନ୍ଦର ଭାବରେ ଆମ ସାଙ୍ଗରେ ଖେଳୁଛି, ଲାଞ୍ଜ ହଲଉଛି, ଆମେ ତାକୁ ବାଡ଼େଇବାନି, ସେ ଥାଉ, ଆମେ ଚାଲ ଅପାକୁ ଖୋଜିବା। ଅପାକୁ ଖୋଜି ଖୋଜି ପାଇଲେନି। 2-4 ଦିନ ପରେ ବାପା ବିଦେଶରୁ ଆସିଲେ। କିଏ ବିଦେଶରୁ ଆସିଲେ? ଆଚ୍ଛା, ବାପା ଯେମିତି ବିଦେଶରୁ ଆସିଲେ, ସିଏ ସେଥିରୁ କଣ କଲେ ଯେ କହିଲେ, କିରେ ମୋ ଝିଅ କାଇଁ, ମୋ ଝିଅ କାଇଁ, ମୋ ଝିଅ କୁଆଡ଼େ ଗଲା? ନା, କେ ଜାଣି ତୁମ ଝିଅ କୁଆଡ଼େ ଗଲା, ସେ ତ କୁଆଡ଼େ ଯାଇଛି, ଆଉ କୁଆଡ଼େ ପଳେଇ ଯାଇଛି ଘର ଛାଡ଼ିକିରି। ଆଉ ନା, ତମେ ବୋଧେ ତାକୁ କଣ କହିଛ ସବୁ, ସେ ଯାଇଛି। ଆଉ ତା ସ୍ତ୍ରୀକି ପଚାରିଲେ, ତୁ କଣ କହିଛୁ? ନା ନା, କିଛି କହିନି। ଝିଅମାନେ କହିଲେ, ବାପା ତୁମେ ଗଲା ପରେ ମା ସବୁବେଳେ ହଉଛି ଅପାକୁ ବାଡ଼େଇଲା, କାମ କରେଇଲା, ସବୁ କଲା। ସେଥିରୁ ବାପା ବହୁତ ମନ ଦୁଃଖ କଲେ। ମନ ଦୁଃଖ କରିକିରି ସିଏ ବି ସେଥିରୁ ଝିଅକୁ ଝୁରି ଝୁରିକିରି ଚାଲିଗଲେ, ମରିଗଲେ। ତାପରେ କଣ ହେଇଛି, ଗଲା ବାପା ଗଲେ, ଝିଅ ବି ଗଲା। ତ ତାପରେ କଣ ହେଇଛି, ଦିନକର କଥା, ଅଳ୍ପ ଦିନ କଥା, ଗୋଟେ ସେ ଘର ଭିତରକୁ ଗୋଟେ ସାପଟେ ପଶି ଆସିଲା। ହେଲା, ଯୋଉ ଘରେ କୁକୁର ଶୋଇଥିଲା, ଗୋଟେ ସାପଟେ ପଶି ଆସିଲା। ଯେମିତି ଏଥିରୁ କୁକୁର କଣ କଲା, ସାଙ୍ଗେ ସାଙ୍ଗେ ସେ ଖଟ ଉପରେ ଡେଇଁକିରି ଆସିକିରି, ଖଟ ଉପରେ ଆସିକିରି ତଳେ ସେ ସାପକୁ ସେଥିରୁ ମାନେ ତା ସାଙ୍ଗେ ଯୁଦ୍ଧ କରିକି ତାକୁ ସେଥିରୁ ମାରିଦେଲା। ହେଲା, ସାପକୁ ଯେମିତି ମାରିଦେଇଛି, ଦେଖିଲା ବେଳକୁ ସାପ ଭିତରୁ ଗୋଟେ ରାଜା ପୁଅ ପୁରା ବାହାରିଲେ। ଆଉ ହେଲା, ସାପ ମରିଗଲା ପରେ ଆଉ ପୁରା ରାଜକୁମାର, ଆଉ କି ସୁନ୍ଦର ଚେହେରା। ସେଥିରୁ ମୌନାବତୀ ତ ନାହିଁ। ସେଥିରୁ ସିଏ ସେଥିରୁ କଣ କଲେ, ସାଙ୍ଗେ ସାଙ୍ଗେ ରାଜା ପୁଅ ବାହାରିକିରି ସିଏ କଣ କଲେ, ମୌନାବତୀ ଉପରେ ଟିକେ ପାଣି ଛିଞ୍ଚି ଦେଲେ। ପାଣି ସେ ଥିଲା, ଟିକେ ପାଣି ଛିଞ୍ଚି ଦେଲେ। ପାଣି ଯେମିତି ଛିଞ୍ଚି ଦେଲେ, ସେ କୁକୁର ସାଙ୍ଗେ ସାଙ୍ଗେ ମୌନାବତୀ ହେଇଗଲା। ସାଙ୍ଗେ ସାଙ୍ଗେ କୁକୁରଟା ମୌନାବତୀ ହେଇଗଲା। ଏଥିରୁ ରାଜା ପୁଅ ସେଥିରୁ ମୌନାବତୀ କହିଲା, ଆଉ ଆପଣ କିଏ? ଆପଣ ମତେ ଆଜି ଉଦ୍ଧାର କରିଛନ୍ତି, ସବୁ ଶୁଣିଲା, ଆପଣ ମତେ ଆଜି ଉଦ୍ଧାର କରିଛନ୍ତି, ଏଣୁ ଆପଣ ହଉଛନ୍ତି ମୋର ଦେବତା। ଏଥିରୁ ସିଏ ବି ସାପ ବି କହିଲା, ଖାଲି ମୁଁ ଦେବତା ନୁହେଁ, ଆପଣ ବି ମୋର ଦେବୀ। କାରଣ ମୁଁ ଅଭିଶାପ ପାଇକିରି ସାପ ବେଶରେ ଥିଲି। ଯୋଉଦିନ ଆପଣଙ୍କ ଭଳି ଗୋଟେ ଗୁଣବାନ ଦେବୀ ମତେ ସ୍ପର୍ଶ କରିବ, ସେଇଦିନ ମୁଁ ମୁକ୍ତି ପାଇବି ବୋଲି ମତେ ଯିଏ ଅଭିଶାପ ଦେଇଥିଲେ ସେ କହିଥିଲେ। ଯାହା ହଉ, ଆଜି ଆପଣଙ୍କର ସ୍ପର୍ଶରେ ମୁଁ ଜୀବନ ପାଇଲି। ଏଥିରୁ ଦି ଜଣ ଯାକ ସେଥିରୁ ମାନେ ରାଜା ରାଜକୁମାର ଆଉ ମୌନାବତୀ ଦି ଜଣ ଯାକ ବହୁତ ସେ ସୁନ୍ଦର, ଝିଅ ବି ସୁନ୍ଦର। ତାପରେ ତାଙ୍କର ବାହାଘର ହେଲା। କିନ୍ତୁ ମୌନାବତୀ କିନ୍ତୁ ଖାଲି କାନ୍ଦିଲା, କହିଲା, ଆଉ ମୋ ବାପା କେମିତି ଜୀବନ ପାଇବେ? ଏଥିରୁ ରାଜକୁମାର କହିଲେ, କିଛି ବ୍ୟସ୍ତ ହବାର ନାହିଁ, ମୁଁ ଜାଣିଛି, ମୁଁ ଯାଉଛି ତାଙ୍କୁ ଜୀବନ ଦେବି। ସେ ଯାଇକିରି ପୁଣି ଟିକେ ସେ ପାଣି ଯେମିତି ଛିଞ୍ଚି ଦେଲେ, ସେଥିରୁ ବାପା ଯୋଉ ବାପାଙ୍କ ସମାଧି ଯୋଉଠି ଥିଲା, ସେ ସମାଧି ପାଖରୁ ବାପା ସେଥିରୁ ପୁରା ଏମିତି ଆଖି ମଳି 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 ନିଦରୁ ଉଠନ୍ତି, ସେମିତି ଉଠିକିରି ସେଥିରୁ କହିଲେ, କେତେ ସମୟ ଶୋଇ ପଡ଼ିଲେ, ମୁଁ ଜାଣିପାରୁନି କେତେ ସମୟ ଶୋଇ ପଡ଼ିଲେ। ତାପରେ ଇଏ ମୌନାବତୀର ମା ଆଉ ତାଙ୍କ ଦି ଝିଅ ସେ ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଇଏ ସବୁ କି ଘଟଣା? ତାପରେ ସେମାନେ ସେଠୁ କ'ଣ କଲେ? କିନ୍ତୁ ମା ଖୁସି ହଉନଥାଏ, କିନ୍ତୁ ଦି ଝିଅ ବହୁତ ଖୁସି ହେଲେ। ତାପରେ ସେମାନେ ସବୁ ରହିଲେ। ଏ ଯୋଉ ରାଜକୁମାର ଆଉ ମୌନାବତୀ ଦି ଜଣ ଯାକ ତାଙ୍କର ପାୱାର ବଳରେ ଆକାଶରେ ଉଡ଼ିଗଲେ, ଉଡ଼ିକିରି ଅନ୍ୟ କୁଆଡ଼େ ଚାଲିଗଲେ। ଗପ ଭଲ ଲାଗିଲା? ଏ ଗୋଟେ ପିଲାଙ୍କ ଗପ ଆଉ ହେଲା। ତେଣୁ ଆମେ ହଉଛି କଣ ଏମିତି କାହାର କ୍ଷତି କରିବା, ପିଲାମାନଙ୍କୁ କଣ କ୍ଷତି କରିବା କଥା ଗୋଟେ ମା? ନିଜ ପିଲା ଯାହା, ଅନ୍ୟ ପିଲା ବି ସେଇଆ ନୁହେଁ? ସମସ୍ତେ ପିଲାମାନେ ପିଲାମାନଙ୍କୁ ବହୁତ ସ୍ନେହ ଆଦର କରିବା କଥା ନୁହେଁ? ଆଚ୍ଛା, ହଉ, ଠିକ ଅଛି। ଆମର ଗୋଟେ ତାଳି ମାରିଦିଅ।